ବାଲେଶ୍ୱରରେ କିଏ ଜିତିବ, କିଏ ବାଜି ମାରିବ ବାଲେଶ୍ୱରରେ, ବାଲେଶ୍ୱର ଲୋକଙ୍କର ମୁଡ୍ କ'ଣ କହୁଛି, ବାଲେଶ୍ୱରରେ ସଂଗଠନ କେତେ ସୁଦୃଢ଼ କରିଛନ୍ତି ଏ ଦୁଇ ନେତା, ସେ ତମାମ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ସୁମନା। ସୁମନା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 2024 ନିର୍ବାଚନ ପାଖେଇ ଆସିଲାଣି ଏବଂ ଏହାର ଭିତରେ ଜୋରଦାର ଲଢ଼େଇ ହେବ ବାଲେଶ୍ୱରରେ, କାରଣ ଗୋଟେ ପଟେ ଲେଖାଶ୍ରୀ ସାମନ୍ତ ସିଂହାର ଯାହାଙ୍କୁ ବିଜେଡି ପ୍ରାର୍ଥୀ କରିଛି, ଅନ୍ୟପଟେ ପ୍ରତାପ ଷଡ଼ଙ୍ଗୀ ଯିଏକି ବିଜେପିର ଜଣେ ପୁରୁଖା ଚେହେରା, ଜଣେ ଟାଣୁଆ ଲିଡର। ଏଠି ଏକ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ଏବଂ ଜନତାଙ୍କର ମୁଡ୍ କ'ଣ କହୁଛି?
ନିହାତି ଭାବରେ ଦେଖନ୍ତୁ, ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ବାଲେଶ୍ୱର ରାଜନୈତିକ ମାହୋଲ ସେତିକି ସରଗରମ ହେବାରେ ଲାଗିଛି। ଦେଖନ୍ତୁ, ଦୁଇ ଜଣ ସଂସଦ ପ୍ରାର୍ଥୀଙ୍କର ନାମ ସାମ୍ନାକୁ ଆସିଛି। ବିଜେଡି ଲେଖାଶ୍ରୀ ସାମନ୍ତସିଂହାରକୁ ପ୍ରାର୍ଥୀ କରିଛି ଏବଂ ଅନ୍ୟପଟେ ବିଜେପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ। ଯେତେବେଳେ ପୂର୍ବ ନିର୍ବାଚନ ଗୁଡ଼ିକରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପାଇଁ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ପ୍ରଚାର କରୁଥିଲେ, ତେବେ ବର୍ତ୍ତମାନ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ହେବେ। ତେବେ ଅନେକ ବିଧାନସଭା କ୍ଷେତ୍ରରେ ମଧ୍ୟ ପ୍ରାର୍ଥୀ ନାମ ସାମ୍ନାକୁ ଆସିନାହିଁ ଏବଂ କଂଗ୍ରେସ କୌଣସି ପ୍ରାର୍ଥୀଙ୍କ ନାମ ଏଯାଏଁ ଘୋଷଣା କରେନି। ତେବେ ନେତାମାନେ ନିଜ ପ୍ରତିଆରା ସାବ୍ୟସ୍ତ କରିବେ, ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ, ସିଏ ତ ଗୋଟିଏ ପଟେ, କିନ୍ତୁ ଯେଉଁ ଭୋଟରମାନେ, ଯେଉଁମାନେ ଜନତା ଜନାର୍ଦ୍ଦନ, ଯେଉଁମାନେ ଗଣତାନ୍ତ୍ରିକ ମହାନ ପର୍ବରେ ସାମିଲ ହେବେ, ଭୋଟ ଦେବେ, ସେମାନଙ୍କ ମନ ଭିତରେ କ'ଣ ଚାଲିଛି ସିଧାସଳଖ ଚାଲନ୍ତୁ ଆଲୋଚନା କରିବା। ଏଠାରେ କିଛି ଭୋଟରମାନେ ଅଛନ୍ତି। ଆମେ ବାଲେଶ୍ୱର କଚେରୀ ହତା ଭିତରେ ଅଛୁ ଏବଂ ଏଇଠାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଲୋକମାନେ ଏକତ୍ରିତ ହୁଅନ୍ତୁ। ଆଜି କିନ୍ତୁ ସେକେଣ୍ଡ ସାଟରଡେ ଅଛି, ଫାଙ୍କା ରହିଛି, ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ଅଞ୍ଚଳ ଲୋକମାନେ ଏଠାରେ ଅଛନ୍ତି, ଭୋଟରମାନେ ଅଛନ୍ତି। ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା, ସେମାନେ କେମିତି ନେତା ଚାହୁଁଛନ୍ତି, କ'ଣ ସବୁ ମୁଦ୍ଦା ରଖିବେ। ବର୍ତ୍ତମାନ ନିର୍ବାଚନ ତାରିଖ ପାଖେଇ ଆସୁ, ଯଦିଓ ସମସ୍ତ ପ୍ରାର୍ଥୀମାନଙ୍କ ନାମ ଘୋଷଣା ଏଯାଏଁ ସରିନି, କିନ୍ତୁ ଆପଣମାନେ ଯେତେବେଳେ ଭୋଟ ଦେବେ କେମିତି ନେତା ଚାହୁଁଛନ୍ତି? ଦଳୀୟ ନେତାଙ୍କୁ ଚାହୁଁଛନ୍ତି ନା ନେତା ଦେଖିକିରି ଭୋଟ ଦେବେ? କେମିତି କ'ଣ ନେତା?
ନା, ଆଜିକାଲି ତ ସବୁବେଳେ ଦଳୀୟ ହିସାବରେ ଧରାଯାଏ, କିନ୍ତୁ ମୋତେ ଯଦି ପଚାରିଲେ ମୁଁ ବ୍ୟକ୍ତିଗତ ହିସାବରେ କହିବି ଯେ ବିଗତ ଦିନରେ ବାଲେଶ୍ୱର ଯେଉଁ ଭଳିଆ ଉନ୍ନତି ହେଇଛି, ଆପଣ ସିପେଡ଼ କୁହନ୍ତୁ, ନସି କୁହନ୍ତୁ, ପଲିଟେକ୍ନିକ୍ କୁହନ୍ତୁ, ଏମ୍ସ କୁହନ୍ତୁ, ମେଡ଼ିକାଲ କଲେଜ କଥା କୁହନ୍ତୁ, ବାଲେଶ୍ୱର ଟ୍ରମା ସେଣ୍ଟର କୁହନ୍ତୁ, ଫକୀରମୋହନ ଲାଇବ୍ରେରୀ କୁହନ୍ତୁ ଏବଂ ନ୍ୟାସନାଲ୍ ହାଇୱେର ଯେଉଁ 370 କୋଟି ଟଙ୍କା ଆସିବା ଏବଂ ସଲ୍ଟ ରୋଡ଼ ଏବଂ ବିଭିନ୍ନ ପ୍ରକାର ରେଲୱେ ବ୍ରିଜ୍ ଯେଉଁ ହେଇଛି ଯେଉଁ ନେତାଙ୍କ ଅମଳରେ, କିମ୍ବା ବାଲେଶ୍ୱରରେ ଯେଉଁ ଶିଳ୍ପ ସବୁ ବନ୍ଦ ହେଇଯାଇଛି, ଏସବୁ ମୁଦ୍ଦା ମଧ୍ୟ ଲୋକଙ୍କ ପାଖରେ ରହିଛି। ଏ ବିଶେଷ କରି ଉତ୍ତର ଓଡ଼ିଶାର ମୁଖ୍ୟ ଦ୍ୱାର ହେଉଛି ଏ ବାଲେଶ୍ୱର। ବାଲେଶ୍ୱର ଯେଉଁକି ମିନିଷ୍ଟ୍ରିଆଲ ୱାର୍କସ, ଯେଉଁକି ମନ୍ତ୍ରୀସ୍ତରୀୟ କାର୍ଯ୍ୟ ଆହୁରି ବାକି ରହିଛି, ଯେଉଁଟାକି ଆପଣଙ୍କର କୃଷି ବିଶ୍ୱବିଦ୍ୟାଳୟ ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ନିହାତି ଆବଶ୍ୟକ। ବିଶେଷ କରି ରେଲୱେର ଇଷ୍ଟକୋଷ୍ଟ ଜୋନ୍କୁ ଡିଭିଜନ କରିକି ଏଠି ବାଲେଶ୍ୱରରେ ଗୋଟେ ରେଲୱେ ଜୋନ୍ ହେବାର ନିହାତି ଆବଶ୍ୟକତା ରହିଛି। ବିଶେଷ କରି ଆପଣଙ୍କର ଭୋଗରାଇ, ଜଲେଶ୍ୱର, ବସ୍ତା, ବାଲିଆପାଳ ଏ ଚାରିଟି ବ୍ଲକ, ଚାରିଟି ଯେଉଁ ବ୍ଲକ ନିର୍ଭର କରୁଛି ଆପଣଙ୍କର ପାନ, ମୀନ, ଧାନ, କାଜୁ ବାଦାମ, ଚିନାବାଦାମ, ଏସବୁ ଯେଉଁ ଫସଲ ଉପରେ ନିର୍ଭର କରୁଛି ଏ ଚାରିଟି ବ୍ଲକ, ସେ ଚାରିଟି ବ୍ଲକ ଉପରେ କୃଷିଭିତ୍ତିକ ଶିଳ୍ପ ନିହାତି ଆବଶ୍ୟକ, ଯେଉଁଟାକି ଉତ୍ତର ବାଲେଶ୍ୱର ଭିତରେ କୌଣସି ଶିଳ୍ପ ହେଇନାହିଁ।
ଲୋକ ଆସିବେ ଭୋଟ ମାଗିବାକୁ, ଆପଣ ଏଇଗୁଡ଼ିକ ତାଙ୍କୁ ଦାବି ରଖିବେ କି?
ନିଶ୍ଚିତ ଭାବରେ ନେତାମାନେ ହୃଦୟଙ୍ଗମ କରିବା କଥା, ଯେଉଁମାନେ ଅଞ୍ଚଳରୁ ପ୍ରତିନିଧିତ୍ୱ କରିବେ, ଯେ ଯେଉଁ ଦଳର ହେଉନା କାହିଁକି, ସେମାନେ ଏଇସବୁ ଲୋକଙ୍କର ଉନ୍ନତି କରିବାର ଚିନ୍ତାଧାରା ରଖି ଲୋକଙ୍କୁ ଭୋଟ ଭିକ୍ଷା କଲେ ଲୋକ ସେମାନଙ୍କୁ ନେତା ହିସାବରେ ବାଛିବେ।
ନିହାତି ଭାବରେ ଯାହାକି କହୁଥିଲେ, ନେତାଙ୍କୁ ଏସବୁ ପ୍ରଶ୍ନ ପଚାରିବେ, ବିକାଶ ହେଇଛି କିନ୍ତୁ ଆହୁରି ଅନେକ କିଛି ବାକି ରହିଛି ଯାହାକି ଆବଶ୍ୟକତା ରହିଛି ବାଲେଶ୍ୱର ପାଇଁ। ଆପଣ କେମିତି ନେତା ଭାବୁଛନ୍ତି, କେମିତି ନେତାଙ୍କୁ ଆପଣ ବାଛିବେ ବା ନେତା ଯେତେବେଳେ ଭୋଟ ମାଗିବାକୁ ଆସିବେ ଆପଣ ତାଙ୍କୁ କ'ଣ ସବୁ ପ୍ରଶ୍ନ ପଚାରିବେ, କ'ଣ ଦାବି ରଖିବେ?
ପ୍ରଥମେ ତ ମୋର ମତ ହେଉଛି ଯେ ବାଲେଶ୍ୱରରେ ଅନେକ କାମ ଅଧୁରା ରହିଛି ଏବଂ ଯେଉଁ ନେତା ଆସୁଛନ୍ତି ସିଏ ତାଙ୍କ ବ୍ୟକ୍ତିଗତ କଥା ଚିନ୍ତା କରୁଛନ୍ତି, ଲୋକମାନଙ୍କ କଥାକୁ ସମ୍ପୂର୍ଣ୍ଣ ନିର୍ବାଚନ ପରେ ଭୁଲି ଯାଉଛନ୍ତି।
କ'ଣ ଅଧୁରା ରହିଯାଇଛି ଯେଉଁଟାକି ବାଲେଶ୍ୱର ପାଇଁ ନିହାତି ହେବାର ଆବଶ୍ୟକତା ରହିଛି?
ଯେଉଁ କଥା ଏଠି ଆଲୋଚନା ହେଉଥିଲା, ଭାଇ କହୁଥିଲେ ଯେ ବାଲେଶ୍ୱରରେ, ଉତ୍ତର ବାଲେଶ୍ୱରରେ ଏବଂ କୌଣସି ଶିଳ୍ପ ନାହିଁ। ବାଲେଶ୍ୱରରେ ଯେତିକି ଶିଳ୍ପ ଥିଲା ସେ ଶିଳ୍ପ ଗୁଡ଼ାକ ସବୁ ମରୁଡ଼ି ପଡ଼ିଗଲାଣି। ଗୋଟେ ବିର୍ଲା ଟାୟାର୍ସ, ଇସ୍ପାତ, ଏଠି ଅନେକ କିଛି ହେଇଥିଲା। ଯେତେବେଳେ ତତ୍କାଳୀନ ଏଠି କଂଗ୍ରେସର ଥିଲେ MLA Gopnarayan ଦାସଙ୍କ ପିରିୟଡ଼ରେ ଅନେକ କିଛି ହେଇଥିଲା,
ବହୁତ କିଛି ଅଟକି ଯାଇଛି। ଆପଣ ଯାହା ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ରହୁଥିଲେ, ଅନେକ କିଛି ବିକାଶ ହେବାର ଆବଶ୍ୟକତା ଅଛି, ବିଶେଷ କରି ଯେଉଁ ବେରୋଜଗାରୀ କଥା ମଧ୍ୟ ରହୁଛି। ତେବେ ନେତା ତ ନିଶ୍ଚିତ ଭାବରେ ଆସିବେ, କିନ୍ତୁ ଜନତା ସେମାନଙ୍କୁ ପ୍ରଶ୍ନ କରିବେ ଏବଂ ନିହାତି ଭାବରେ ସମୟ ହାତରେ ଯଦିଓ ରହିଛି, ନେତା ସବୁ ନାମ ସାମ୍ନାକୁ ଆସିନାହିଁ, କିନ୍ତୁ ଭୋଟରମାନେ ଏବେଠାରୁ ମଧ୍ୟ ପ୍ରସ୍ତୁତ କଲେଣି ନିଜ ମନକୁ ଯେ ନେତା ଆସିଲେ ସେମାନଙ୍କୁ ପ୍ରଶ୍ନ କରିବେ ଏବଂ କାହାଙ୍କୁ ଭୋଟ ଦେବେ ତାପରେ ହିଁ ସେମାନେ ସ୍ଥିର କରିବେ। ସୌମ୍ୟା।
ନିହାତି ଭାବରେ ସୁମନା, ଯେମିତିକି ଆପଣ ଆଲୋଚନା କରୁଥିଲେ, ଜନତା ପୁରାପୁରି ଏମିତି ପ୍ରଶ୍ନ ପଚାରିବେ, କାହିଁକି ଏପର୍ଯ୍ୟନ୍ତ ବିକାଶ ହୋଇନାହିଁ ଯେଉଁ କଥା ଜନତା କହୁଛନ୍ତି ଏବଂ ବିକାଶରେ ଏତେ ବିଳମ୍ବ କାହିଁକି, ଏ ପ୍ରଶ୍ନ ନେତାଙ୍କୁ ପଚାରିବେ। ପରବର୍ତ୍ତୀ ସମୟରେ ଭୋଟ କାହାକୁ ଦେବେ ସେ ନିଷ୍ପତ୍ତି ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା।